ଆଜିଠୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। 4ରେ ଗୁରୁ ପୂର୍ଣ୍ଣିମା ଉତ୍ସବରେ ମହଣ ଘିଅରେ ଝାଡ଼ବତୀ ଜଳିବାକୁ ପ୍ରସ୍ତୁତି ଚାଲିଛି। ଏହି ପୂର୍ଣ୍ଣିମାକୁ ଦେଖିବା ପାଇଁ ସାରା ଭାରତରେ କୋଣ ଅନୁକୋଣରୁ ମହିମା ସାଧୁସନ୍ଥଙ୍କ ସହିତ ଶ୍ରଦ୍ଧାଳୁମାନେ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଏହି ଜୋରନ୍ଦା ସ୍ଥିତ ମହିମା ଗାଦି ମୁହାଁ ହୋଇଛନ୍ତି। ତେବେ ଗାଦି ପୀଠରେ କୌପୁନୀଧାରୀ ଓ ବଳ୍କଳଧାରୀ ସାଧୁଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଅସ୍ଥାୟୀ ସମାଧାନ ପରେ ମେଳା ପାଇଁ ବେଶ୍ ପ୍ରସ୍ତୁତି କରିଛନ୍ତି ଉଭୟ ସାଧୁ ଗୋଷ୍ଠୀ। ମହିମା ଧର୍ମର ପରମ୍ପରା ମୁତାବକ ଚଳିତ ବର୍ଷ 150ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ଗାଦି ମନ୍ଦିର ପରିସରରେ ଅଖଣ୍ଡ ଧୁନି ଜାଳିବା ସାଙ୍ଗକୁ ସାରା ବିଶ୍ୱର କଲ୍ୟାଣ ପାଇଁ ପ୍ରତ୍ୟେକ ବର୍ଷ ପରି ମୁଖ୍ୟ ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ବିଶାଳକାୟ ଝାଡ଼ବତୀ ଜାଳିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ମହିମା ସାଧୁ। ଫଳରେ ସାରା ବିଶ୍ୱରେ ପ୍ରସାରିତ ଏହି ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦାର ମହିମା ଗାଦିକୁ ଦେଶବ୍ୟାପୀ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବା ସହିତ ସଜେଇ ହୋଇପଡ଼ିଛି ମହିମା ଗାଦି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।